ଆମର ଅଞ୍ଚଳ ତ ଚାଷୀ ମୂଲିଆ ଅଞ୍ଚଳ। ନୂଆଖାଇ, ଆମର ନୂଆଖାଇ ହଉଛେ ବଡ଼ ପର୍ବ। ନୂଆଖାଇ ସରିଲା ଉତାରୁ ପେଟ ପୋଷବାର ଲାଗି ବିଦେଶ ଯାଉଛେ, କିଏ ବମ୍ବେ ଯାଉଛେ, କିଏ ହାଇଦ୍ରାବାଦ ଯାଉଛେ, କିଏ ଗୁଜରାଟ ଯାଉଛେ। ହେଲେ କାଁ କରବ ମଉସା? ତ ଇ ଗଲା ଭିତରେ କିଏ କେବେ ଭୁଲ ରାସ୍ତାରେ ପଳେଇ ଯାଉଛେ। ତ ଏନ୍ତା ଗୋଟେ ରୋଗର ଶିକାର ହଉଛନ୍ ଯେ ଶେଷରେ ଧନ ସାଙ୍ଗେ ଜୀବନ ବି ଚାଲି ଯାଉଛେ। ଯେନ୍ଟା କି ଏଡ୍ସ ରୋଗ, HIV ଭୂତାଣୁ ସଂକ୍ରମିତ ରୋଗ। ସମ୍ପଦ, ହେଲ୍ଥ is wealth. ବୁଝି ହେଲା ମଉସା? ଚାରିଟା କାରଣରୁ HIV ହଉଛେ। ପହଲା କଥା ହଉଛେ ଅସୁରକ୍ଷିତ ଯୌନ ସମ୍ପର୍କ। ଯଦି ଜଣେ ପୁରୁଷ ଅନେକ ସ୍ତ୍ରୀ ସାଙ୍ଗରେ ଶାରୀରିକ ସମ୍ପର୍କ ରଖବା, ତାର ଦ୍ୱାରା ଏଇ ରୋଗଟା ବେଶୀ ପରିମାଣରେ ହଉଛି। 2 ନମ୍ବର, ଅଶୋଧିତ ଛୁଞ୍ଚି। ଗୋଟେ ଛୁଞ୍ଚିରେ ଅନେକ ଲୋକ ଇଞ୍ଜେକ୍ସନ ଦେବାର ଦ୍ୱାରା ମଧ୍ୟ ଏଇଟା ହେବାର ସମ୍ଭାବନା। ଆଉ 3 ନମ୍ବର କଥା ହଉଛି ମା ଠାନୁ ଛୁଆକେ, ଯେନ୍ ମା କେ HIV ହେଇଥିବା, ତାର ଗର୍ଭସ୍ଥ ସନ୍ତାନ କେ ହେବାର ସମ୍ଭାବନା। ତେଣୁକରି ଆଜିକାଲି ମାନେ ମାର ଗର୍ଭ ଅବସ୍ଥାରେ HIV ପରୀକ୍ଷା ହଉଛି। ଆଉ 4 ନମ୍ବର କଥା, ଆମେ ଯେତେବେଳେ ରୋଗ ବେମାରରେ ପଡୁଛେ, ରକ୍ତ ଦରକାର ପଡୁଛେ, ସେ ସମୟରେ HIV ପରୀକ୍ଷା କଲା ରକ୍ତ ଗ୍ରହଣ କର୍ମା। ତ ଏଇ ଚାରିଟା କାରଣରୁ HIV ହଉଛେ। ତ ବେଶୀ ପରିମାଣରେ ଅସୁରକ୍ଷିତ ଯୌନ ସମ୍ପର୍କରେ ଏଇ ରୋଗଟା ହଉଛେ। ତ ଦେଖୁନ୍ ଭାଇମାନେ, ଆମେ ସମସ୍ତେ ଜାଣୁଛୁ ଯେ HIV। କାଁ ହେଲା ମଉସା? ପୁଷ୍ଟିକର ଖାଦ୍ୟ ସଙ୍ଗେ ନିୟମିତ ବ୍ୟାୟାମ, ପୁଷ୍ଟିକର ଖାଦ୍ୟ ସଙ୍ଗେ ନିୟମିତ ବ୍ୟାୟାମ। ପୁରା ଭାବେ ମନା ଭାଇ ସଂକ୍ରମିତ ଲୋକକେ। ନିଶା ସେବନର କଦାନ ନାଇଁ କରବ କାହାକେ, ନିଶା ସେବନର କଦାନ ନାଇଁ କରବ କାହାକେ। ଆସ ଆସ ମା ବହେନ ଗୋ, ତୁମର ଲାଗି ପଦେ ଇ ସବୁ କଥା ଗୋ ଜାନି।